ଆପଣ କେବେ ଭାବିଛନ୍ତି ଗତକାଲିର ରୁଟି ବା ବାସି ରୁଟି ଖାଇଲେ ଆମ ଶରୀରକୁ କ'ଣ ଲାଭ ମିଳିଥାଏ? ଅଧିକାଂଶ ଲୋକେ କହନ୍ତି କି ବାସି ରୁଟି କେବଳ ବେକାର, କହନ୍ତି କି ପାଟିକୁ ଭଲ ଲାଗିନଥାଏ ବୋଲି। କିନ୍ତୁ ସେମାନେ ଜାଣନ୍ତି ନାହିଁ ବାସି ରୁଟି ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ତାଠାରୁ ଅଧିକ ଆମ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ଖାଦ୍ୟଟିଏ। ଯଦି ଆପଣ ବାସି ରୁଟିକୁ ସଠିକ୍ ଭାବରେ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଓ ଚର୍ମ ପାଇଁ ଅନେକ ଲାଭଦାୟକ ହୋଇପାରେ। ଗରମ ଗରମ ରୁଟି ଆମ ପାଟିକୁ ବହୁତ ଭଲ ଲାଗିଥାଏ, କିନ୍ତୁ ବାସି ରୁଟି ଆମ ପାଟିକୁ କେବେ ଭଲ ଲାଗିନଥାଏ। ମନେ ରଖିଥିବେ, ବାସି ରୁଟିକୁ କେବେ ଗରମ କରି ଖାଇବେ ନାହିଁ, କାହିଁକି ନା ସେଥିରେ ଥିବା ଭରପୁର ପରିମାଣରେ ଭିଟାମିନ୍, ମିନେରାଲ, ବହୁତ ମାତ୍ରାରେ ଆଇରନ୍ ଭରପୁର ରହିଥାଏ। ସେମିତି ଖାଇଲେ ବା ଥଣ୍ଡା ଥଣ୍ଡା ଖାଇଲେ ଯଦି ପାଟିକୁ ଭଲ ଲାଗୁନଥାଏ। ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବାସି ରୁଟି ବହୁତ ଲାଭଦାୟକ। ଆପଣଙ୍କ ପେଟକୁ ହାଲକା ରଖେ, ହଜମରେ ମଧ୍ୟ ସାହାଯ୍ୟ କରେ। ବାସି ରୁଟିରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଦିନ ଭରି ଶକ୍ତି ଓ ସତର୍କତା ଆମ ଶରୀରକୁ ଯୋଗାଇଥାଏ। ଏହାକୁ ସକାଳେ କ୍ଷୀର ସହିତ ଖାଇଲେ ମଧ୍ୟ ଆହୁରି ଭଲ। ତା ସହିତ ଦିନକର ଆରମ୍ଭ ଭାରି ଉତ୍ସାହିତ ହୋଇଥାଏ। ଭାରି ଭାରି ତାଜା ଖାଦ୍ୟ ଖାଇବା ଅପେକ୍ଷା ବାସି ରୁଟି ଓ ହାଲକା ସୁବିଧାଜନକ। ଏହା ଦିନ ଭରି ଭାରିପଣ ଓ ଥକାପଣ କମାଇଥାଏ, ପାଚନକୁ ମଧ୍ୟ ସାହାଯ୍ୟ କରିଥାଏ। ଚର୍ମ ପାଇଁ ତ ବହୁତ ଲାଭଦାୟକ। ସେ ଚର୍ମକୁ ମଧ୍ୟ ତାଜା ରଖିଥାଏ ଓ ଚମକଦାର ଦେଖାଇଥାଏ। ସବୁଠାରୁ ବଡ଼ କଥା ହେଲା, କିପରି ଖାଇବା ଦ୍ୱାରା ଲାଭ ଅଧିକରୁ ଅଧିକ ମିଳିଥାଏ ତାହା ମୁଁ ଆପଣମାନଙ୍କୁ କହୁଛି। ତେଣୁ ଯେତେବେଳେ ଆପଣଙ୍କର ରାତିର ରୁଟି ବଳି ଯାଉଛି, ତାକୁ ସକାଳ 6ରୁ ବା 8 ଘଣ୍ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ରଖିବେ ନାହିଁ। ଅଧିକ ସମୟ ରଖିଲେ ଦେହରେ ଯେତେ ମାତ୍ରାରେ ଭିଟାମିନ୍ ବା ଆଇରନ୍, ଯେତେ ସବୁ ଆମର ପ୍ରୋଟିନ୍ ଆମେ ପାଇବା କଥା, ତାହା ସବୁ ନଷ୍ଟ ହୋଇଯାଇଥାଏ। ଆପଣମାନେ 6ରୁ 8 ଘଣ୍ଟା ଭିତରେ ଖାଇବା ନିହାତି ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଦହି ସହିତ କିମ୍ବା ମହୁ ସହିତ ଖାଇଲେ ଦେହ ପାଇଁ ଆମର ବହୁତ ଲାଭଦାୟକ ହୋଇଥାଏ। ଦହି ଆମ ଦେହ ପାଇଁ, ପେଟ ପାଇଁ ତ ବହୁତ ଉପକାରୀ ଜିନିଷଟିଏ। ତା ମହୁ ତ ଆପଣମାନେ ଜାଣିଛନ୍ତି ମହୁ ବିଷୟରେ। ବାସ୍, ଆମ ଦେହ ପାଇଁ ତ ବହୁତ ଉପକାରୀ ମହୁ, ଦହି, ଏଗୁଡ଼ା ବହୁତ ଲାଭଦାୟକ ଜିନିଷଟିଏ। ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣନ୍ତି କି, ଗୁଡ଼ ସହିତ ଖାଇଲେ ମଧ୍ୟ ବହୁତ ଭଲ। ତେଣୁ ରୁଟିକୁ ବଳି ଯାଇଛି ଭାବି ତାକୁ ନ ଫିଙ୍ଗି ତା'ର ଫାଇଦା ଉଠାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।